ବର୍ତ୍ତମାନ କୁନି କୁନି କରତାଳି ମାଧ୍ୟମରେ ପଡ଼ିଆ ମଧ୍ୟକୁ ପ୍ରବେଶ କରିଛି ଅଶୋକ। ପରବର୍ତ୍ତୀ ମ୍ୟାଚ୍ ଷ୍ଟାର୍ଟ ହେବ, ଦେଖିବା। ମୁଁ ଯାଉଛି ଷ୍ଟ୍ରାଇକ୍, ମୁଁ ଷ୍ଟ୍ରାଇକ୍ କାର୍ଟୁନ୍ କରିବ।
ପଳେଇଲା। ୱାଇଡି, ପ୍ରଥମ ବଲ୍ ଆଇଲେ ଆଇଲେ।
ପରବର୍ତ୍ତୀ ବଲ୍ ହାପି। ବଢ଼ିଆ ବୋଲିଂ, ଦେଖାଯାଉ ଗ୍ୟାପ୍ରେ 4 ରନ୍। ରବିନାର ସୁନ୍ଦର ସଟ୍, ଚୌକା। ନେକ୍ସଟ ବଲ୍ ଦେଖାଯାଉ, ହାପି ସାମ୍ନା କରୁଛି ରବିନା, ଦେଖାଯାଉ ରନ୍ ଆଉଟ୍ର ଚାନ୍ସ। ଲିପନ ସୁନ୍ଦର ଫିଲ୍ଡିଂ, 4 ରନ୍। ଶେଷ ବଲ୍ ହାପିର, ସାମ୍ନା କରୁଛି ରବିନ। Wide ball. Next ball happy. ଓ କାଟି ଦେଇଛି, ଦେଖାଯାଉ ଦୀପକ, ବଢ଼ିଆ ଫିଲ୍ଡିଂ, ରନ୍ ଆଉଟ୍ର ଚାନ୍ସ। ରବିନା ପହଞ୍ଚି ଯାଇଛି। ହାପି ମୋତେ ବାରମ୍ବାର ଆଉଟ୍ ନେଇଯାଉଛି। ଦେଖ, ନେକ୍ସଟ ମ୍ୟାଚ୍ ନିଶ୍ଚିନ୍ତ ଖେଳିବି। ଏଇ ଦେଖନ୍ତୁ, ଇଏ ସେଇ ବ୍ୟାଟ୍ସମ୍ୟାନ୍ ଯିଏକି ବଲ୍ ୱାଇଡ୍ ଭାବିକି ଆଉଟ୍ ହେଇଯାଏ। ଦେଖାଯାଉ, ଦୀପକ ଫାଷ୍ଟ ବଲ୍ ଫେସ୍ କରୁଛି। କାର୍ଟୁନ ସିଧା ହାତକୁ ଦେଇ ଦେଇଛି। ସରି, ନୋ ବଲ୍। ଗୋଟିଏ ଜୀବନଦାନ ପାଇଛି କାର୍ଟୁନ। ପରବର୍ତ୍ତୀ ବଲ୍, ଓ ୱାଇଡ୍। ଗୋଟିଏ ୱାଇଡ୍, ଗୋଟିଏ ନୋ, ଯାହା ହଉ ବଢ଼ିଆ। ପରବର୍ତ୍ତୀ ବଲ୍, ଏଇଟା ବି ୱାଇଡ୍। ୱାଇଡ୍ ନାହିଁ, ୱାଇଡ୍ ନା, ଏଇଟା ଭଲ ବଲ୍ଟେ। ଓ ଏଇଟା ଦେଖା, ଏଇ ପୁଣି କାଲି ଏମିତି ଆଉଟ୍ ହେଇଥିଲା। ଦେଖାଯାଉ, ସିଙ୍ଗଲ ନେବା ପାଇଁ ପ୍ରୟାସ, ରନ୍ ଆଉଟ୍ର ବି ଚାନ୍ସ ଅଛି। ଓ ପହଞ୍ଚି ଯାଇଛି କାର୍ଟୁନ। କାଲି ଏମିତି ଆଉଟ୍ ହେଇଥିଲା। ଏମିତି ଜମା ବି କରିବା କଥା ନୁହେଁ। ଦେଖାଯାଉ ପରବର୍ତ୍ତୀ ବଲ୍। ଓ ଫିଲ୍ଡିଂ, ବଢ଼ିଆ ଫିଲ୍ଡିଂ। ପୁଣି ନୋ ବଲ୍। ବର୍ତ୍ତମାନ କିଶନ ପଡ଼ିଆ ମଧ୍ୟକୁ ପ୍ରବେଶ କରିଛି। ଗୋଟିଏ ଦିନ ସେ ନଥିଲା। ଦେଖିବା ପରବର୍ତ୍ତୀ ବଲ୍। ଓ ୱାଇଡ୍, ପୁଣି ୱାଇଡ୍। ବାରମ୍ବାର ଦୀପକର ଖରାପ ବୋଲିଂ। Wide, no. ସମ୍ପୂର୍ଣ୍ଣ ଲାଇନରୁ ବିଚ୍ୟୁତ ହେଇଯାଇଛି ଦୀପକ। ଓ ଜୋର ବୁଲେଇଥିଲା ଏଟାକୁ କାର୍ଟୁନ, କୌଣସି ସମ୍ପର୍କ ନାହିଁ। ବ୍ୟାଟ୍ ବଲ୍ର ସଂଯୋଗ ଠିକ୍ସେ ହେଇପାରୁନି। ପରବର୍ତ୍ତୀ ବଲ୍, ସିଙ୍ଗଲ ନେବା ପାଇଁ ପ୍ରୟାସ ଆଉ ଆଉଟ୍। ସୋମୁ କାଲି ମଧ୍ୟ ଏମିତି ଆଉଟ୍ କରିଥିଲା, ଆଜି ମଧ୍ୟ ସେ ଏକା ପରିକା ଆଉଟ୍। କାର୍ଟୁନ ଚାହିଁଥିଲେ ପହଞ୍ଚି ଯାଇଥାନ୍ତା, କିନ୍ତୁ ଆସିନଥିଲା, ଚାହିଁଲାନି। ବର୍ତ୍ତମାନ ଦୌଡ଼ି ଆସିଛି ଶିବୁ ବ୍ୟାଟିଂ କରିବା ପାଇଁ। କାହିଁ କେତେ ଦୂରରୁ, କାହିଁ କେତେ ଦୂର। ହଁ, କିଶନ ବର୍ତ୍ତମାନ ମହଜୁଦ ପଡ଼ିଆରେ। ଦେଖାଯାଉ, ଦୀପକର ଶେଷ ବଲ୍ ବୋଧେ। ଶିବୁ ସେଇ leg side player, run out, run ହେବା ପାଇଁ ପ୍ରୟାସ, କିନ୍ତୁ ଫିଲ୍ଡର ଦୁଇ ଜଣ ମହଜୁଦ। ନାଇଁ, ଲାଷ୍ଟ ବଲ୍ ନୁହେଁ। ଦେଖିବା ପରବର୍ତ୍ତୀ ବଲ୍। ଶିବୁ ପୁଣି ରିଭର୍ସ କରି ଗୋଟିଏ ଚୌକା ମାରିଥିଲା, ଆଉ ଗୋଟିଏ ବଲ୍ ଆଉଟ୍ ହେଇଥିଲା, କିନ୍ତୁ ସେଇ ପ୍ରୟାସରେ ଶିବୁ ଅଛି। ଦେଖିବା, ଓଭର ଶେଷ ସୁଦ୍ଧା ଦଳ ସଂଗ୍ରହ କରିଛି 10 ରନ୍।
ରବିନ ହୁଡ ଆସିଛନ୍ତି ଷ୍ଟ୍ରାଇକ୍ କରିବାକୁ।
ବର୍ତ୍ତମାନ ରବିନ ବଲକୁ କରିବେ ଗଗନ। ହଁ, ହାପି ସେପଟେ ବୋଲିଂ କରିବା ପାଇଁ ଉପସ୍ଥିତ। ଦେଖିବା ରବିନ କିପରି ବ୍ୟାଟିଂ କରୁଛନ୍ତି। ଆମର ୱିକେଟ୍ ଦୁଇଟି ଗଳି ପଡ଼ିଛି। ଓ ଏଇଟା ସିଙ୍ଗଲ ନେବା ପାଇଁ ପ୍ରୟାସ, ରନ୍ ଆଉଟ୍ର ବି ଚାନ୍ସ ଅଛି। ହାପି ଧୀରେ ମାରିଥିଲା, ସେଠାରେ କିପର ପହଞ୍ଚି ପାରିନଥିଲା ଷ୍ଟମ୍ପ ପାଖରେ, ତେଣୁକରି ଗୋଟିଏ ରନ୍ ଚୋରି ନେଇଯାଇଛନ୍ତି ଶିବୁ ଆଉ ରବିନ। ପରବର୍ତ୍ତୀ ବଲ୍ ଶିବୁ, ୱାଇଡ୍ ବଲ୍।
ବଢିଆ କିପିଂ।
ବହୁତ ଅତିରିକ୍ତ ଦେଉଛନ୍ତି ଦୀପକ ଟିମ୍ର ପ୍ଲେୟାର ମାନେ, ବୋଲର ମାନେ। ଦେଖିବା ପରବର୍ତ୍ତୀ ବଲ୍, ହାପି ସାମ୍ନା କରୁଛି ଶିବୁ। ସୁନ୍ଦର ବ୍ୟାଟିଂ। ପୁଣି ଏକ ୱାଇଡ୍, ପୁଣି ଏକ ୱାଇଡ୍, ପୁଣି ଇସାରା ଅମ୍ପାୟାରଙ୍କର, ୱାଇଡ୍, ନୋ ବଲ୍। କାହିଁକିନା ପାଞ୍ଚଟି ଫିଲ୍ଡର ଲେଗ୍ ସାଇଡ଼୍ରେ, ସେଥିପାଇଁ ଏଇଟା ନୋ ବଲ୍। ଦେଖିବା ପରବର୍ତ୍ତୀ ବଲ୍। ଓ ଏଇଟା ଲେଗ୍ ସାଇଡ଼୍ ଅଞ୍ଚଳକୁ ରନ୍ ନେଇଛନ୍ତି। ଦେଖାଯାଉ, ରନ୍ ଆଉଟ୍ର ଚାନ୍ସ ଅଛି। ସୋମୁ ଫିଲ୍ଡର ଭାଲୁଆ, ଖାଲି ଗପ ପ୍ରବଳ, କାମରେ ବାଳ କିଛି ନାହିଁ। ପରବର୍ତ୍ତୀ ବଲ୍ ହାପିର, ହାଲକା ଆଉଟ୍ ସୁଇଙ୍ଗ ପକାଇବାରେ ମାହିର। ଓ ଚମତ୍କାର ଫିଲ୍ଡିଂ କରିପାରିନଥିଲା ଲଣ୍ଡା।
4 ରନ୍। ଫିଲ୍ଡିଂ ଥିଲେ ମଧ୍ୟ ଲଣ୍ଡା ମିସ୍ କରିଛନ୍ତି। ରବିନା ବହୁତ ବଢ଼ିଆ କଭର ଖେଳୁଛି ଏଇ କିଛି ଦିନ ହେବ। ଚମତ୍କାର ବ୍ୟାଟିଂ ଆଉ ବୋଲିଂ କରୁଛି। କିଛି ତର୍କ ବିତର୍କ ଚାଲିଛି ଦୀପକ ଆଉ ରବିନ ଶିବୁ ମଧ୍ୟରେ। ପରବର୍ତ୍ତୀ ବଲ୍ ପୁଣି କଭର ଅଞ୍ଚଳକୁ ରନ୍ ନେବା ପାଇଁ ପ୍ରୟାସ, କିନ୍ତୁ ଦୀପକଙ୍କ ହାତରେ ବଲ୍ ଆଉ ରବିନ ବିଫଳ। ପରବର୍ତ୍ତୀ ବଲ୍ ପୁଣି କାଟିକି ସିଙ୍ଗଲ ନେବା ପାଇଁ ପ୍ରୟାସ। ଶିବୁ ଯେତେ ଚେଷ୍ଟା କଲେ ମଧ୍ୟ ସିଙ୍ଗଲ ହେଉନି। ଓଭରର ପରିସମାପ୍ତି। 3 ଓଭର ଶେଷ ସୁଦ୍ଧା ଶିବୁ ଟିମ୍ ସଂଗ୍ରହ କରିଛି 18 ରନ୍। ଦେଖାଯାଉ କେତେ ରନ୍ ସଂଗ୍ରହ କରୁଛି ଆଉ କେତେ ଲକ୍ଷ୍ୟ ଦେଉଛି ଜିତିବା ପାଇଁ ଦୀପକ ଟିମ୍କୁ। ସୋମୁ, ସେଇ ବାଳ ବୋଲର ସୋମୁ ଗୋଟିଏ ବଲ୍ ପକାଇ ଦେଇଛି, କିନ୍ତୁ ତାଙ୍କ ଓଭରରେ ରନ୍ ହେବାର ବହୁତ ଆଶଙ୍କା ଅଛି। ଶିବୁ ଫେସ୍ କରୁଛି, ମାରି ଦେଇଛି ସିଧା ସିଧ କଭର ଡ୍ରାଇଭ୍ରେ ସଟ୍, 4 ରନ୍। ଲଣ୍ଡା ବଲ୍ ଆଣିବା ପାଇଁ ଦୌଡ଼ିକି ଯାଇଛନ୍ତି। ଶିବୁ ଚତୁରତାର ସହିତ ଖେଳୁଛି, ଯେକୌଣସି ଭାବରେ ସେ ରନ୍ ବନେଇ ଦେଉଛି। ଦେଖିବା ପରବର୍ତ୍ତୀ ବଲ୍ ସୋମୁର ସାମ୍ନା କରୁଛି। ଦେଖାଯାଉ, ଲେଗ୍ ସାଇଡ଼୍ ଅଞ୍ଚଳକୁ ମାରି ଦେଇଛି। ସେଠାରେ ଥିବା ଫିଲ୍ଡର କିଶନ ନିଜେ ଫିଲ୍ଡିଂ କରି ସୋମୁ ହାତକୁ ବଲ୍ଟି ପଠାଇ ଦେଇଛି, କିନ୍ତୁ ସେଥିମଧ୍ୟରେ ଗୋଟିଏ ରନ୍ ଚୋରି ନେଇଛନ୍ତି ବ୍ୟାଟ୍ସମ୍ୟାନ୍ ଦ୍ୱୟ। ବର୍ତ୍ତମାନ କିପର କ୍ଲୋଜ୍ କରିଛି ଦୀପକ। ପରବର୍ତ୍ତୀ ବଲ୍ ରବିନ ରେଡି, ସୋମୁ ବି ତୟାର। ବଲ୍ଟି ବହୁତ ତଳେ ଥିଲା, ସେଥିପାଇଁ ବ୍ୟାଟ୍ ବଲ୍ର ସଂଯୋଗ ଠିକ୍ସେ ହେଇପାରୁନି। ଦେଖାଯାଉ ପରବର୍ତ୍ତୀ ବଲ୍। ଦେଖିବା ବଲ୍ଟି କେଉଁଠି ପଡ଼ିଛି।
ଶୀତେଇ ବଲ ପଇଲା ବଲ ତ ଗୋଡ଼।
ପରବର୍ତ୍ତୀ ବଲ୍ ସୋମୁର, ସାମ୍ନାରେ ରବିନ, ପଛରେ ଦୀପକ, ତାଙ୍କ ପଛରେ ବିକି। ପୁଣି ଏକ ବାହାର ବଲ୍, ପୁଣି ଗୋଟିଏ ୱାଇଡ୍। ମୁଁ କହି ରଖିଛି ସୋମୁ ଗୋଟେ ବାଳ ବୋଲର, ବାଳ ବ୍ୟାଟ୍ସମ୍ୟାନ୍। ଦେଖିବା, ପୁଣି ଗୋଟିଏ ୱାଇଡ୍। ବାରମ୍ବାର ଅତିରିକ୍ତ ରନ୍ ଦେଉଛି ସୋମୁ, ତାଙ୍କ ପାଇଁ ବହୁତ ଗୁଡ଼ିଏ ରନ୍ ବାହାରି ଯାଉଛି। ଦେଖାଯାଉ, ରନ୍ ଆଉଟ୍ର ଚାନ୍ସ ଆଉ ରନ୍ ଆଉଟ୍। ଚତୁରତା କରିଥିଲେ ଏଇଠି ଦୀପକ, ରିଟର୍ନ କରିପାରିନଥିଲେ ରବିନ, ତେଣୁକରି ରନ୍ ଆଉଟ୍ ହେଇ ବାପସ ଫିଲ୍ଡିଂ କରିବା ପାଇଁ ରବିନ ପଡ଼ିଆ ମଧ୍ୟରେ ବର୍ତ୍ତମାନ ପ୍ରବେଶ କରିଛନ୍ତି କିଷାନ। ରବିନଙ୍କ ସ୍ଥାନ ପୂରଣ କରିବା ପାଇଁ କିଷାନ ବର୍ତ୍ତମାନ ଷ୍ଟ୍ରାଇକ୍ରେ ମହଜୁଦ। ପୁଣି ସେଇ କିପର କ୍ଲୋଜ୍, ତାଙ୍କ ପଛରେ ଅଛନ୍ତି ବିକ୍ରମ, ସେଇ ଚିୟର ବୟ। ପୁଣି ଦେଖାଯାଉ, ଗୋଟିଏ ବଲ୍, ରନ୍ ଆଉଟ୍ର ଚାନ୍ସ ଅଛି ଦୀପକ। ଏଇଟା କ'ଣ ହବ? ଏଇଟା ଆଉଟ୍ର ଅପିଲ, ସୋମୁ ଆଉଟ୍ର ଅପିଲ କରିଛନ୍ତି, ତେଣୁକରି ଦେଖାଯାଉ କ'ଣ ହେଉଛି। ନା, ସେଟା ୱିକେଟ୍ ନୁହଁ, କାହିଁକି ନା ସେ ଜାଣିଶୁଣି ବ୍ୟାଟ୍ ଦେଖେଇ ନଥିଲେ। ବର୍ତ୍ତମାନ ଶେଷ ଓଭର ବୋଲିଂ କରୁଛି କାଳୁ। ଶିବ ସିଧା ସିଧ ଭାବରେ ମାରି ଦେଇଥିଲା ବଲ୍ଟିକୁ ବାଉଣ୍ଡ୍ରି ସେପଟେ, ବଲ୍ ଆଉଟ୍ ହେଇଥିଲା। ପୂର୍ବ ମ୍ୟାଚ୍ରେ ଯେମିତି ଆଉଟ୍ ହେଉଥିଲା, ଏଇ ମ୍ୟାଚ୍ରେ ମଧ୍ୟ ସେମିତି ଆଉଟ୍, କିନ୍ତୁ କିଛି ରନ୍ ବାହାର କରିଛି। ରନ୍ କେତେ ହେଲା ଶିବୁ?
ରନ୍ 24 ନା କେତେ କେତେ ରବି ନା 26।
26 ରନ୍ରେ ଦଳ ସୀମିତ। ଆଉ 5ଟି ବଲ୍ ବ୍ୟାଟିଂ କରୁଛି ବିକି ଷ୍ଟ୍ରାଇକ୍ରେ। ଓ ଏଟା 4 ରନ୍। ସୁନ୍ଦର ଭାବରେ ଗୋଟିଏ ଚାପଟା ସଟ୍ ମାରିଛି, ଆଉ ସେ କହୁଛି କି ସେ ତା ସଟ୍ ତମେ ଦେଖିନ ବୋଲି। ଦେଖିବା, ହାତେ ଆଗକୁ ଯାଇ ଖେଳୁଛି ବିକି। ପରବର୍ତ୍ତୀ ବଲ୍ ସିଙ୍ଗଲ ନେବା ପାଇଁ ପ୍ରୟାସ, ସୋମୁ ସେଠାରେ ପ୍ରସ୍ତୁତ। ରନ୍ ଆଉଟ୍ର ଚାନ୍ସ, ଦେଖାଯାଉ। ଆଉଟ୍। କାର୍ଟୁନର ହାତ ଉପରକୁ ଉଠିଛି, ତେଣୁକରି ଏଇଟା ଆଉଟ୍। ଦେଖିବା ପରବର୍ତ୍ତୀ ବଲ୍ କାଳୁରେ, କାଳୁର ସରି, ସାମ୍ନାରେ କିଶନ। ଓ ଏଇଟା ୱାଇଡ୍ ବଲ୍, ଜୋର, ବହୁତ ଜୋର ବଲ୍, ତଥାପି କିଶନ ବି ଜୋର ବୁଲେଇଥିଲା, କିନ୍ତୁ ବ୍ୟାଟ୍ ବଲ୍ର ସଂଯୋଗ ଠିକ୍ ସେ ହେଉନି।
ଦିଟା ମାରେ ହେଇଯିବ, 40 ଖଣ୍ଡେ ହେଇଯିବ।
ଦେଖାଯାଉ ପରବର୍ତ୍ତୀ ବଲ୍ କିଶନ। ଓ ଏଇଟା 4 ରନ୍। କିଶନ ଚମତ୍କାର ବ୍ୟାଟ୍ସମ୍ୟାନ୍, ବୋଲର ମଧ୍ୟ। ଆମ ଦଳର ତିନୋଟି ଅଲରାଉଣ୍ଡର ମହଜୁଦ, ବଢ଼ିଆ ଖେଳୁଛନ୍ତି ସେମାନେ। ପୁଣି ଗୋଟିଏ ସିଙ୍ଗଲ ଚୋରିବା ପାଇଁ ପ୍ରସ୍ତୁତ ସୋମୁ, ରନ୍ ଆଉଟ୍ର ଚାନ୍ସ। ନା, ମିସଫିଲ୍ଡ, ମିସଫିଲ୍ଡ, ବାରମ୍ବାର ମିସଫିଲ୍ଡ। ଓ କିଶନ ଭୁଲ ବୁଝାମଣା ଯୋଗୁଁ ମଝିରେ ରହିଯାଇଥିଲା, ତେଣୁକରି କାଳୁ ଷ୍ଟମ୍ପରେ ଲଗେଇ ଦେଇଛନ୍ତି। ଡୁନୁ ଆଉଟ୍ ହେବା କଥା, କିନ୍ତୁ ଆଉଟ୍ ହେଇନଥିଲା, ହେଲେ ସେପଟେ କିଶନ ଆଉଟ୍। ବର୍ତ୍ତମାନ ଡୁନୁ ଷ୍ଟ୍ରାଇକ୍ କରୁଛି କାଳୁ ବଲ୍କୁ। ଦେଖାଯାଉ, ସିଙ୍ଗଲ, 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 ରନ୍ ଆଉଟ୍ର ଚାନ୍ସ, କିନ୍ତୁ ସେଠାରେ କୌଣସି ଫିଲ୍ଡର ମହଜୁଦ ନାହାନ୍ତି। ଦେଖାଯାଉ, ଆଉ ଗୋଟେ ରନ୍ ଆଉଟ୍ର ଚାନ୍ସ। 2 ରନ୍ ନେବା ପାଇଁ ତୟାର ଥିଲେ ମଧ୍ୟ ଗୋଟିଏ ରନ୍ରେ ଦଳ ସୀମିତ। କେତେ ରନ୍ରେ ପଚାରି ବୁଝିଦେବା। ବର୍ତ୍ତମାନ ଶିବୁ ପୁତୁରା ପଡ଼ିଆ ମଧ୍ୟରେ ପ୍ରବେଶ। କି ଆଶା! କେତେ ହେଇଛି ରେ? 37 ରନ୍। ଶିବୁ ଟିମ୍ 37 ରନ୍ କରିଛି। ବିଜୟ ଲକ୍ଷ୍ୟ ପାଇଁ 38 ରନ୍ର ଲକ୍ଷ୍ୟ ରଖିଛି ଦୀପକ ଟିମ୍ ଆଗରେ। ଦେଖିବା ଶିବୁ ଟିମ୍ କିଭଳି ଭାବରେ ଏଇ ମ୍ୟାଚ୍ଟିକୁ ଖେଳୁଛି।
ବର୍ତ୍ତମାନ ଏଇ ମ୍ୟାଚ୍ ନିଶ୍ଚିନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ଦୀପକ ଟିମ୍ ପାଇଁ।
ଆଉ ଦିଟା।
ଦୀପକ ଟିମ୍ ଗୋଟିଏ ମ୍ୟାଚ୍ ହାରିଛି, କାଲି ମଧ୍ୟ ଏଇଭଳି ଭାବରେ ହୋଇଥିଲା। ବର୍ତ୍ତମାନ second match, second innings, bowling କରୁଛି କିଶନ, ସାମ୍ନା କରୁଛି ହାପି। ସେଇ ବଡ଼ ବାଉଣ୍ଡ୍ରିର ବଡ଼ ବଡ଼ ଛକା ମାରୁଥିବା ପ୍ଲେୟାର ହାପି। ଦେଖିବା ଫାଷ୍ଟ ବଲ୍ କିଶନର। ବର୍ତ୍ତମାନ ଫାଷ୍ଟ ବଲ୍ ଓ ଏଇଟାକୁ କଭର ଅଞ୍ଚଳକୁ ଖେଳିଥିଲେ ମଧ୍ୟ ବ୍ୟାଟ୍ ବଲ୍ର ସଂଯୋଗ ଠିକ୍ସେ ନ ହେବାରୁ ଏଜ୍ ବାଜି ବଲ୍ଟି ସ୍ଲିପ୍ ଅଞ୍ଚଳକୁ ପଳେଇ ଆସିଥିଲା। ଦେଖିବା ପରବର୍ତ୍ତୀ ବଲ୍ କିଶନ। ଓ ଏଇଟାକୁ ଜୋରଦାର ମାଡ଼। ଏଠାରେ ଥିବା ଫିଲ୍ଡର ଭାଲୁଆ କୌଣସି ପ୍ରକାର ଭାବରେ ବଲ୍ଟିକୁ ଅଟକାଇ ପାରିନଥିଲା। ତେଣୁ ହାପିଙ୍କର ଗୋଟିଏ ସୁନ୍ଦର ଚୌକା। ଦଳକୁ ଜିତିବାକୁ ହେଲେ 38 ରନ୍ର ଆବଶ୍ୟକତା। ବର୍ତ୍ତମାନ 4 ରନ୍ ସ୍କୋର ବୋର୍ଡ଼ରେ ଲାଗିଯାଇଛି। ଦେଖିବା ପରବର୍ତ୍ତୀ ବଲ୍। ଓ ଏଇଟାକୁ ଲେଗ୍ ସାଇଡ଼୍ ଅଞ୍ଚଳକୁ ଗୋଟିଏ ଚମତ୍କାର ସଟ୍ ମାରିଦେଇଛି ହାପି। ଆଉ ଗୋଟିଏ ଚୌକା। ହାଟ୍ରିକ୍ ଚୌକାର ଚାନ୍ସ ଅଛି ହାପିଙ୍କର। ଦେଖାଯାଉ ହାପି କେତେ ଦୂର ସଫଳ ହେଉଛନ୍ତି କି କିଶନ ଡଟ୍ ବଲ୍ କରୁଛନ୍ତି। ଓ ଏଇଟାକୁ ମାରିଦେଇଛି। ଓ ସରି, ୱାଇଟ୍, ସରି, ଆଉଟ୍। ହାଲକା ସାଉଣ୍ଡ ଆସିଲା ଲାଗିଲା ବ୍ୟାଟ୍ରେ ବାଜିଲା ପରି, କିନ୍ତୁ ବହୁତ ଜୋର ମାରିଥିଲେ କିଶନ, ବହୁତ ଜୋର ଫିଙ୍ଗିଥିଲେ। ବଲ୍ଟି ଲେଗ୍ ସାଇଡ଼୍ରେ ବାଜି ବାଉଣ୍ଡ୍ରି ବାହାରକୁ ଯାଇଥିଲା, ଏଇଟା ଆଉଟ୍। ଯାହା ହଉ, ହାପି ଦୁଇଟି ଚୌକା ମାରିଛି। ଦେଖାଯାଉ ପରବର୍ତ୍ତୀ। ସୁନ୍ଦର ଚାରି, ଗୋଟାଏ ବାଉନ୍ସରେ ଚୌକା। ଦୀପକ ଏଇ ସଟ୍ ବହୁତ ପ୍ରସ୍ତୁତ ହୁଅନ୍ତି ଏଇ ସଟ୍ ମାରିବା ପାଇଁ।
କାର୍ଟୁନ ବକା ଭଲ ହେଇଯିବ।
ଶେଷ ବଲ୍, 12 ରନ୍ ଖାଇସାରିଲେଣି କିଶନ। ପୁଣି ଏକ ଚୌକା, ସୁନ୍ଦର ଚୌକା। 16 ରନ୍ରେ ପହଞ୍ଚି ଯାଇଛି ଦୀପକର ଟିମ୍। ଗୋଟିଏ ଓଭର, ଆହୁରି 4 ଓଭର ବାକି। ଜିତିବାକୁ ହେଲେ ଦଳକୁ ଆହୁରି 22 ରନ୍ର ଆବଶ୍ୟକତା। କାର୍ଟୁନର ଫାଷ୍ଟ ଓଭର, ଫାଷ୍ଟ ବଲ୍। ଦେଖାଯାଉ ବାଦଲ ଭାଇ, ରନ୍ ଆଉଟ୍ର ଚାନ୍ସ ଶିବୁ, କିନ୍ତୁ ବାଦଲ ଭାଇ ପହଞ୍ଚି ଯାଇଛି। ଟିକେ ବ୍ୟାଟ୍ ସେଟ୍ ହେଉନି, ବହୁତ ବଢ଼ିଆ ଖେଳନ୍ତି। ଓ ଏଇଟାକୁ କ୍ୟାଚ୍ ଥିଲା, ବାବୁନି ମିସ୍ ଫିଲ୍ଡ କରିଛି। ରନ୍ ଆଉଟ୍ ର ଚାନ୍ସ ଥିଲା, କିନ୍ତୁ ଫିଲ୍ଡିଂ ହେଇପାରିନି। ଗୋଟିଏ ରନ୍ ଚୋରି ନେଇଛନ୍ତି ବ୍ୟାଟ୍ସମ୍ୟାନ୍ ଦ୍ୱୟ। ବର୍ତ୍ତମାନ ଦୀପକ ଷ୍ଟ୍ରାଇକ୍ରେ। ଠିକ୍ ସେ ଲାଗୁନି ବାଦଲ ଭାଇର। ଏହା ପରବର୍ତ୍ତୀ ବଲ୍, ସାମ୍ନା କରୁଛି ଦୀପକ। ଓ ଏଇଟାକୁ ଆଗକୁ ଗୋଡ଼ ନେଇ ବଡ଼ ସଟ୍ ମାରିବା ପାଇଁ ଚାହିଁଥିଲା, କିନ୍ତୁ ବ୍ୟାଟ୍ ବଲ୍ର ସଂଯୋଗ ହେଇନି। ବଲ୍ ବହୁତ ପଛରେ ରହିଗଲା। ପୁଣି ଗୋଟିଏ ବଢ଼ିଆ ସଟ୍ ମାରିବା ପାଇଁ ଚାହିଁଥିଲା, କିନ୍ତୁ ଏଇଟା ବହୁତ ବାହାରର ବଲ୍, ୱାଇଡ୍ ବଲ୍। ପୁଣି ଏକ ରନ୍। ପରବର୍ତ୍ତୀ ବଲ୍। ଓ ଏଇଟା ଡିଫେନ୍ସ ସିଙ୍ଗଲ ପାଇଁ ପ୍ରୟାସ, ରନ୍ ଆଉଟ୍ର ବି ଚାନ୍ସ ଅଛି। ଦେଖାଯାଉ କାର୍ଟୁନ। କାର୍ଟୁନ ପୁରା ବିଫଳ, ବ୍ୟାଟ୍ସମ୍ୟାନ୍ ଦ୍ୱୟ ସଫଳ ହେଇଯାଇଛନ୍ତି, ଗୋଟିଏ ରନ୍ ଚୋରି ନେଇଯାଇଛନ୍ତି। ବଢ଼ିଆ ବଲ୍, ବଢ଼ିଆ ରନ୍ ସଂଗ୍ରହ କରୁଛନ୍ତି। ଏଇ ମ୍ୟାଚ୍ଟି ନିଶ୍ଚିନ୍ତ ଜିତିଲେ ନେକ୍ସଟ ମ୍ୟାଚ୍ ପୁରା କଣ୍ଟେଷ୍ଟ ହେବ। ପରବର୍ତ୍ତୀ ବଲ୍। ମୁଁ ଏଇଟାକୁ ରନ୍ ଆଉଟ୍ର ଚାନ୍ସ ନା, ସିଙ୍ଗିଲ୍ ନେବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ସେପଟେ ଦୀପକ ମନା କରିଦେଇଥିଲେ କି ନାଇଁ, ସିଙ୍ଗିଲ୍ ହେବନି। 19 ରନ୍ର ଆବଶ୍ୟକତା। ଦେଖାଯାଉ, ଦ୍ୱିତୀୟ ଓଭର ସରିଯାଇଛି। ବର୍ତ୍ତମାନ ତୃତୀୟ ଓଭର, ଶିବୁ, ପୁଣି ଦୀପକ। ଗୋଟିଏ ଡ୍ରପ୍ରେ ବଲ୍ ବାଉଣ୍ଡ୍ରି ସେପଟେ। ଶିବୁ ଆବେଦନ କରିଥିଲା ଆଉଟ୍ ପାଇଁ, କିନ୍ତୁ ବଢ଼ିଆ ସଟ୍, 4 ରନ୍। ବର୍ତ୍ତମାନ ପରବର୍ତ୍ତୀ ବଲ୍ ଶିବୁର, ଜିତିବା ପାଇଁ ଆଉ 15 ରନ୍। ପୁଣି ଗୋଟିଏ ସୁଇପ୍, ୱାଇଡ୍ ବଲ୍। ସୁନ୍ଦର ଫିଲ୍ଡିଂ କରିଛି କିଶନ, ନହେଲେ ପଞ୍ଚା ହୋଇଯାଇଥାନ୍ତା। ଏକ ରନ୍। ଦେଖାଯାଉ ପରବର୍ତ୍ତୀ ବଲ୍। ଏଟାକୁ ରନ୍ ଆଉଟ୍ର ଚାନ୍ସ ନା, ସିଙ୍ଗିଲ୍ ନେଇନାହାନ୍ତି। ଦୀପକ ମନା କରିଦେଇଛି, କାହିଁକିନା ସେ ଶିବୁ ବଲ୍ ଖେଳିବା ପାଇଁ ବହୁତ ପସନ୍ଦ କରେ। ପରବର୍ତ୍ତୀ ବଲ୍ ଶିବୁର, ସାମ୍ନାରେ ଦୀପକ। ଓ ଏଇଟାକୁ ଭିତରକୁ ପୁରେଇଥିଲା ଶିବୁ, ଇନସୁଇଂ ବଲ୍, କୌଣସି ରନ୍ ନାହିଁ। ଦୀପକ ତାଙ୍କ ଜାଗାରେ ସୁରକ୍ଷିତ। ଓ ଏଇଟାକୁ ମଧ୍ୟ ଭିତରକୁ ପୁରେଇଥିଲା, ଇନସୁଇଂ ବଲ୍। ବାରମ୍ବାର ଦୁଇଟି ଇନସୁଇଂ ପକେଇଲାଣି ଶିବୁ, ବୁଝିପାରୁନି ଦୀପକ। ଶିବୁ ପୁଣି ନେକ୍ସଟ ବଲ୍, ଦେଖିବା କ'ଣ କରୁଛି। ପୁଣି ଗୋଟିଏ, ଓ ଏଇଟା 4 ରନ୍। ଏଇଟା ବାଇ 4। ଆଉ ଲକ୍ ସାଥ ଦେଉଛି ଦୀପକର। ଗୋଟେ ପୁଣି ଚୌକା, ବାଇ ଚୌକା। ଜିତିବା ପାଇଁ ବୋଧେ ଆଉ 10 ରନ୍। ଦେଖାଯାଉ ପରବର୍ତ୍ତୀ ବଲ୍। ଆଗକୁ ଚଢ଼ି, ଓ ଷ୍ଟମ୍ପିଂ ନା, ଆଗକୁ ଚଢ଼ି ମାରିବା ପାଇଁ ପ୍ରୟାସ କରିଥିଲା ଦୀପକ, କିନ୍ତୁ ବ୍ୟାଟ୍ ବଲ୍ର ସଂଯୋଗ ଠିକ୍ସେ ହେଉନି। ଅତିରିକ୍ତ ରନ୍ ଦେଇ ଶିବୁ ନାଖୁସ। ଜିତିବା ପାଇଁ ଆଉ 9 ରନ୍। ପୁଣି ବୋଲିଂ କରିବେ କାର୍ଟୁନ।
ସାମ୍ନାରେ ବାଦଲ ଭାଇ, ଦେଖାଯାଉ। ବାବୁନି ମିସଫିଲ୍ଡ କରିଛି, 4 ରନ୍। ଚମତ୍କାର ଚୌକା ବାଦଲ ଭାଇର। ବଢ଼ିଆ ବ୍ୟାଟ୍ରେ ବାଜିଲେ ନିଶ୍ଚିନ୍ତ ରନ୍ ହେବ। ଟିକେ ଖେଳିବା ପାଇଁ ସମୟ ଲାଗିବ, କିନ୍ତୁ ବଢ଼ିଆ ସଟ୍ ତାଙ୍କର। ଜିତିବା ପାଇଁ ଆଉ 5 ରନ୍। ଏଇ ମ୍ୟାଚ୍ଟିକୁ ଜିତିବା ଲକ୍ଷ୍ୟରେ ଦୀପକ ଟିମ୍। ପରବର୍ତ୍ତୀ ବଲ୍, ପୁଣି ଗୋଟିଏ କଭର ଅଞ୍ଚଳକୁ ଖେଳିବା ଲକ୍ଷ୍ୟରେ ବାଦଲ ଭାଇ, କିନ୍ତୁ ବୁଝିପାରିନଥିଲା କାର୍ଟୁନ୍ ବଲ୍, କାହିଁକିନା ଗୋଟିଏ ଆଉଟ୍ ସୁଇଙ୍ଗ, ଗୋଟିଏ ଇନ୍ ସୁଇଙ୍ଗ ପଡ଼ୁଛି। ଓ ପୁଣି ନା, ଏଟା ଅତିରିକ୍ତ ବାହାରେ। ଅମ୍ପାୟାର ସୋମୁଙ୍କର ନିର୍ଦ୍ଦେଶ, ୱାଇଡ଼ ବଲ୍। ଆହୁରି 6 ରନ୍। ଦେଖାଯାଉ, ସୁନ୍ଦର ସଟ୍ ଫିଲ୍ଡିଂ। ଓ ଶିବୁ, ବଢ଼ିଆ ଫିଲ୍ଡିଂ, ମସ୍ତ ଫିଲ୍ଡିଂ କରିଛି, କିନ୍ତୁ ଟିକେ ଜୋରଦାର ସଟ୍ ମାରିଥିଲା ଅଫସାଇଡ୍ ଅଞ୍ଚଳକୁ। ଦେଖାଯାଉ ପରବର୍ତ୍ତୀ ବଲ୍। ଏଇଟାକୁ କିଛି ବଲ୍ଟି ବହୁତ ତଳେ ଥିଲା, ସେଥିପାଇଁ ବ୍ୟାଟ୍ ବଲ୍ ସଂଯୋଗ ନାହିଁ। ଆହୁରି 6 ରନ୍ର ଆବଶ୍ୟକତା। ଦେଖାଯାଉ ବାଦଲ ଭାଇ, ଓ ପୁଣି ମାରି ଦେଇଛି। ଦେଖାଯାଉ, ଅପିଲ ଅଛି ଆଉଟ୍ ପାଇଁ। ହଁ, ଆଉଟ୍, ବୋଲ୍ଡ। ଏଟା ସିଧା ବୋଲ୍ଡ ହେଇ ବାପସ ପାଭିଲିୟନକୁ ବାଦଲ। ଦେଖିବା ପରବର୍ତ୍ତୀ ବଲ୍ କାର୍ଟୁନର। ସାମ୍ନାରେ ସେଇ ବାଳ ବଲ, ବାଳ ବ୍ୟାଟ୍ସମ୍ୟାନ୍ ସୋମୁ। ଓ ଶିବୁ କଡା ଫିଲ୍ଡର ଅଫ୍ ସାଇଡ଼୍ରେ ମହଜୁଦ। ସୋମୁ ତାଙ୍କ ସହିତ ପ୍ରତିଯୋଗିତା କରିପାରୁନାହାନ୍ତି। ବର୍ତ୍ତମାନ ଶେଷ ଓଭର, 6 ବଲ୍ 6 ରନ୍। ଦେଖିବା ରବିନା, ରିଭର୍ସ ସିଙ୍ଗଲ ନେବା ପାଇଁ ପ୍ରୟାସ। ଦେଖାଯାଉ, ରନ୍ ଆଉଟ୍ର ଚାନ୍ସ ଥିଲା, କିନ୍ତୁ କାଲି ଏମିତି ଆଉଟ୍ କରିଥିଲା ସୋମୁକୁ ଶିବୁ, କିନ୍ତୁ ଆଜି ଅଳ୍ପକେ ବର୍ତ୍ତି ଯାଇଛି ସୋମୁ। ଦେଖାଯାଉ, ଆଉ 5 ବଲ୍ 5 ରନ୍। ବୋଧେ ସିଙ୍ଗଲ ନେଇ ମ୍ୟାଚ୍ ଜିତିବା ପାଇଁ ଦୁଇ ବ୍ୟାଟ୍ସମ୍ୟାନ୍ ଚାହୁଁଛନ୍ତି। ପରବର୍ତ୍ତୀ ବଲ୍ ରବିନାର, ସାମ୍ନା କରୁଛି ସୋମୁ। ଦେଖାଯାଉ। ଓ ଏଇଟାକୁ ଛାଡ଼ି ଦେଇଥିଲା ଲେଗ୍ ସାଇଡ଼୍ର ବାହାରେ ବଲ୍, ତେଣୁକରି ଏଇଟା ୱାଇଡ଼ ବଲ୍। 5 ବଲ୍ 4 ରନ୍। ପରବର୍ତ୍ତୀ ବଲ୍, ଓ ବଢ଼ିଆ ସଟ୍। ଆଜି ସୋମୁ ସଫଳ ହେଇଛନ୍ତି, ଚୌକା ମାରି ଜିତାଇ ଦେଇଛନ୍ତି ତାଙ୍କ ଟିମ୍କୁ। ବଢ଼ିଆ ଗୋଟିଏ ମ୍ୟାଚ୍ ଶିବୁ ଟିମ୍ ଜିତିଛି, ଆଉ ଗୋଟିଏ ମ୍ୟାଚ୍ ଦୀପକ ଟିମ୍ ଜିତିଛି। ବର୍ତ୍ତମାନ ନିର୍ଣ୍ଣାୟକ ମ୍ୟାଚ୍, ସମସ୍ତେ ନିଶ୍ଚିନ୍ତ ଦେଖନ୍ତୁ ଏଇ ମଜାଦାର ଖେଳ, ବହୁତ ବଢ଼ିଆ ଲାଗିବ। ନିର୍ଦ୍ଧାରିତ 5 ଓଭର, ବର୍ତ୍ତମାନ ଶେଷ ମ୍ୟାଚ୍, ପ୍ରଥମ ଇନିଂସ ଆରମ୍ଭ, ନିର୍ଣ୍ଣାୟକ ମ୍ୟାଚ୍। ଦେଖାଯାଉ, ଫାଷ୍ଟ ଓଭର ଫାଷ୍ଟ ବଲ୍ କିଶନଙ୍କର। ନୋ ବଲ୍ ପାଇଁ ଦୀପକ ଅପିଲ କରିଥିଲେ, ଆଉ ସେପଟେ ଅମ୍ପାୟାରଙ୍କ ନିର୍ଦ୍ଦେଶ ନୋ ବଲ୍। ଦେଖିବା ପରବର୍ତ୍ତୀ ବଲ୍। ଓ ଏଇଟାକୁ ଆଉଟ୍। ଆଉ ନୋ ବଲ୍ରେ ସର୍କଲ ବାହାରେ ଯଦି ହିଟ୍ ବଲ୍ଟି ପଡ଼େ, ତାହେଲେ ଅମ୍ପାୟାର ଆଉଟ୍ ବୋଲି ଦିଅନ୍ତି ବ୍ୟାଟ୍ସମ୍ୟାନକୁ। ଯଦି ନୋ ବଲ୍ ହେଇଥାନ୍ତା, ତାହେଲେ ହୁଏତ ଆଉଟ୍ ହେଇନଥାନ୍ତା, କିନ୍ତୁ ଏଇଟା ଫ୍ରି ବଲ୍। ଯାଉ, ଚମତ୍କାର ବୋଲିଂ କିଶନର। ବର୍ତ୍ତମାନ ନିର୍ଣ୍ଣାୟକ ମ୍ୟାଚ୍ ଚାଲିଛି, ଦେଖିବା କିଏ ଜିତୁଛି। ଗୋଟିଏ ମ୍ୟାଚ୍ ଶିବୁ ଟିମ୍, ଗୋଟିଏ ମ୍ୟାଚ୍ ଦୀପକ ଟିମ୍ ଜିତି ନେଇଛନ୍ତି। ବର୍ତ୍ତମାନ ଏଇଟା ଫାଇନାଲ୍ ମ୍ୟାଚ୍। ଦେଖିବା, କିଶନ ବଢ଼ିଆ ବୋଲିଂ ବର୍ତ୍ତମାନ ଆସିଛି, ଷ୍ଟ୍ରାଇକ୍ କରୁଛି ହାପି। ଦୀପକ ୱିକେଟ୍ ହେଇଯାଇଛି, 2 ରନ୍ରେ ଦଳ ସୀମିତ। ପରବର୍ତ୍ତୀ ବଲ୍ କିଶନର, ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛି ହାପି। ଓ ଏଇଟା ଅଳ୍ପକେ ବର୍ତ୍ତି ଯାଇଛି, ଷ୍ଟମ୍ପରେ ବାଜି ଯାଇଥାନ୍ତା, କିନ୍ତୁ ସାମାନ୍ୟ ସାମାନ୍ୟ ସାଇଡ଼ରୁ କଟିଯାଇଛି ବଲ୍ଟିକୁ, ବଲ୍ଟି। ପରବର୍ତ୍ତୀ ବଲ୍, ଓ ଏଇଟା ୱାଇଡ୍। ଅମ୍ପାୟାର ସୋମୁଙ୍କ ନିର୍ଦ୍ଦେଶ ୱାଇଡ୍। କିଶନ ଟର୍ନ କରିବା ପାଇଁ ଯେତେ ଚାହିଁଲେ ମଧ୍ୟ ଟର୍ନ ହେଉନି ବଲ୍ଟି। ପରବର୍ତ୍ତୀ ବଲ୍ ମଧ୍ୟ ୱାଇଡ୍। ବାରମ୍ବାର ଅତିରିକ୍ତ ରନ୍ ଦେଉଛି କିଶନ, ଏଇଟା ଦଳ ପାଇଁ ଠିକ୍ ନୁହେଁ। ଦେଖିବା ପରବର୍ତ୍ତୀ ବଲ୍, ଏଇଟା ମଧ୍ୟ ୱାଇଡ୍। ଓ ଏଇଟା ଆଉଟ୍। ଦେଖାଯାଉ, ଗୋଡ଼ଟି ଉଠିଛି ଲାଗୁଛି, ରନ୍ ସରି ଷ୍ଟପିଂର ଚାନ୍ସ ଅଛି। ଦେଖାଯାଉ ସେଠାରେ କ'ଣ ହେଉଛି। ଶିବୁର ଅପିଲ ଅଛି। ଏଇଟା ବହୁତ କ୍ଲୋଜ୍ ଥିଲା, କିନ୍ତୁ ଏଠାରେ ଆଉଟ୍ ଧରାଯିବ ନାହିଁ। ହାପି ବର୍ତ୍ତି ଯାଇଛନ୍ତି, ଗୋଟିଏ ଆଉଟ୍ରୁ ବର୍ତ୍ତି ଯାଇଛନ୍ତି। ଦେଖାଯାଉ ପରବର୍ତ୍ତୀ ବଲ୍, ଆଉଟ୍ ବଲ୍। ସେଇଟା ୱିକେଟ୍ ନହେଲେ ମଧ୍ୟ ହାପିକି ପୁନର୍ବାର ୱିକେଟ୍ ନେଇଯାଇଛନ୍ତି କିଶନ। ବଢ଼ିଆ ବୋଲିଂ କିଶନଙ୍କର। ଗୋଟିଏ ୟାର୍କର ମାରି ହାପିକି ଧରାଶୟୀ କରିଛି କିଶନ। ଦେଖିବା ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍, ସେଇ ବାଳ ବ୍ୟାଟ୍ସମ୍ୟାନ୍ ସୋମୁ। ପରବର୍ତ୍ତୀ ବଲ୍ କିଶନର, ସାମ୍ନା କରୁଛି ସୋମୁ। ଷ୍ଟ୍ରାଇକ୍ରେ ସୋମୁ ରେଡି, ସେପଟେ କିଶନ ବି ରେଡି। ଦେଖାଯାଉ ପରବର୍ତ୍ତୀ ବଲ୍, ପୁଣି ଗୋଟିଏ ବାହାରେ ବଲ୍। ଦେଖାଯାଉ, ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍ କି ନୋ ଦେଖିବା। ତର୍କ ବିତର୍କ ଚାଲିଛି ଶିବୁ ଆଉ କିଶନ।
ଆଠଟା ୱାଇଡ୍ ପଡ଼ିଲାଣି।
ଏଟା ୱାଇଡ୍ ବଲ୍, ହାଲକା ଭିତରେ ଥିଲା ବଲ୍ଟି, ତେଣୁକରି ଏଟା ୱାଇଡ୍ ବଲ୍, ନୋ ବଲ୍ ନୁହେଁ। ପରବର୍ତ୍ତୀ ବଲ୍ କିଶନର, ସାମ୍ନା କରୁଛି ସେଇ ହାର୍ଡ ହିଟର ସୋମୁ। ଓ ଏଇଟାକୁ ଅଫସାଇଡ୍ ଅଞ୍ଚଳକୁ ମାରିଥିଲା। ଦେଖାଯାଉ ଫିଲ୍ଡିଂ କରିବା ପାଇଁ ନା ଦି ଜଣ ଫିଲ୍ଡର ଥିଲେ ମଧ୍ୟ କୌଣସି ଫିଲ୍ଡିଂ କରିପାରି ନାହାନ୍ତି। 4 ରନ୍ ହେଇଯାଇଛି। ସୋମୁଙ୍କର ସୁନ୍ଦର ଚୌକା। ବଢ଼ିଆ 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 ବ୍ୟାଟିଂ ସୋମୁର, ହାର୍ଡ ହିଟର ସୋମୁ। ଏଇଟା ଦେଖାଯାଉ, ସିଙ୍ଗଲ ନେବା ପାଇଁ ପ୍ରୟାସ ବାଦଲ ଭାଇ, ରନ୍ ଆଉଟ୍ର ଚାନ୍ସ ଅଛି। କାର୍ଟୁନ ଦୌଡ଼ି ଦୌଡ଼ି ଆସି ନା ଫିଲ୍ଡିଂ କରିପାରୁନାହାନ୍ତି। ଗୋଟେ ସୁନ୍ଦର ସିଙ୍ଗଲ ଚୋରି ନେଇଛନ୍ତି ବ୍ୟାଟ୍ସମ୍ୟାନ୍ ଦ୍ୱୟ। ପରବର୍ତ୍ତୀ ବଲ୍ କିଶନରେ, ସାମନାରେ ସେଇ ପୁରୁଣା ବ୍ୟାଟ୍ସମ୍ୟାନ୍ ବାଦଲ ଭାଇ। ଦେଖିବା ଏ ବଲ୍ ଟିକେ। ଓ, ଏଇଟାକୁ ମାରିଥିଲା, ବଢ଼ିଆ ସଟ୍ ଅଫ୍ ସାଇଡ଼୍ରେ ସୁନ୍ଦର ଭାବରେ ଚୌକା ମାରୁଛି ବାଦଲ। କାହିଁକିନା ସେ ଜଣେ ବଡ଼ ଖେଳାଳି, ଆମେ ଜାଣିଛୁ। ସେ ବହୁତ ଦିନରୁ ଖେଳ ଛାଡ଼ି ଦେଇଛି। ଯଦି ଟିକିଏ ବି କ୍ରିଜ୍ରେ ସେ ସେଟିଂ ହେଇଯିବ, ନିଶ୍ଚିନ୍ତ ବଡ଼ ବଡ଼ ଚୌକା ମାରିବ ସେ। ଦେଖିବା ପରବର୍ତ୍ତୀ ବଲ୍। କିଶନ ସାମ୍ନା କରୁଛି ବାଦଲ ଭାଇ। ପୁଣି ଗୋଟିଏ ସିଙ୍ଗଲ ଚୋରେଇ ନେବା ପାଇଁ ଲକ୍ଷ୍ୟରେ ବାଦଲ ଭାଇ। ଦେଖାଯାଉ, ରନ୍ ଆଉଟ୍ର ଚାନ୍ସ ଅଛି ଶିବୁନା, ପହଞ୍ଚାଇଛି। ବର୍ତ୍ତମାନ କାର୍ଟୁନ ଫାଷ୍ଟ ବଲ୍ ସୋମୁ ଛାଡ଼ି ଦେଇଥିଲା, ବହୁତ ବାହାର ବଲ୍, ଲେଗ୍ ସାଇଡ଼୍ରେ ୱାଇଡ୍ ବଲ୍। କିଶନ 4 ଓଭର ପାଇଁ ଅପିଲ କରୁଛି, କିନ୍ତୁ ସୋମୁ ମନା କରିଦେଇଛି। ଦେଖିବା ପରବର୍ତ୍ତୀ ବଲ୍। ପୁଣି ଗୋଟିଏ ସୁନ୍ଦର ଆଉଟ୍ ସୁଇଙ୍ଗ ବଲ୍ କାର୍ଟୁନର, ସୋମୁ ଖେଳି ପାରୁନି। କଟ୍ କରିବା ପାଇଁ ପ୍ରୟାସ କରିଥିଲେ ମଧ୍ୟ ବ୍ୟାଟ୍ ବଲ୍ର ସଂଯୋଗ ହେଇପାରୁନି। ଦେଖିବା ପରବର୍ତ୍ତୀ ବଲ୍। ଓ, ଏଇଟା ହାର୍ଡ ହିଟର ସୋମୁଙ୍କର ଚମତ୍କାର ସଟ୍, ଅଳ୍ପକେ ବର୍ତ୍ତି ଯାଇଛି 4ରୁ କାର୍ଟୁନ। ପୁଣି ଗୋଟିଏ କଟ୍, ସୁନ୍ଦର ଚୌକା। ସୋମୁ କଟ୍ କରିଦେଇଛି ସ୍ଲିପ୍ ଅଞ୍ଚଳକୁ। ଘୁମ ସ୍ପେଶାଲ ସଟ୍। ପରବର୍ତ୍ତୀ ବଲ୍। ଓ, ଏଇଟାକୁ କାଟିଥିଲା, କିନ୍ତୁ ଅପିଲ କରିଛି ୱାଇଡ୍ ପାଇଁ, କିନ୍ତୁ ଅମ୍ପାୟାର ମନା କରିଦେଇଛନ୍ତି। କିମ୍ବା ବଢ଼ିଆ ବଲ୍ କାର୍ଟୁନର। ଓ, ଆଉ ଗୋଟେ ବଲ୍ ସିଧା ତାଙ୍କ ପିଚାରେ ବଜେଇ ଦେଇଛନ୍ତି। ଗୋଟିଏ ଚୌକା ଖାଇଲା ପରେ କାର୍ଟୁନ ତାଙ୍କର ବଲ୍କୁ ସୁଧାରିଛନ୍ତି। ଦେଖିବା ପରବର୍ତ୍ତୀ ବଲ୍। ସବୁ ଷ୍ଟ୍ରାଇକ୍ରେ, କାର୍ଟୁନ ରେଡି। ଦେଖାଯାଉ। ଓ, ଏଇଟାକୁ କଟ୍ କରିଥିଲା, କିନ୍ତୁ ବଲ୍ର ବ୍ୟାଟ୍ ସହିତ ସଂଯୋଗ ଠିକ୍ସେ ହୋଇନି। କାର୍ଟୁନ ଗୋଟିଏ ବଢ଼ିଆ ବୋଲର, କିନ୍ତୁ ସାମାନ୍ୟ ମିଷ୍ଟେକ୍ ଯୋଗୁଁ ଗୋଟିଏ ଚୌକା ଖାଇଥିଲା। ପରବର୍ତ୍ତୀ ବୋଲର ଦୀନବନ୍ଧୁ ବୋଲିଂ କରିବା ପାଇଁ ରେଡ଼ି। ଏପଟେ ସେଇ ଆତ୍ମଘାତୀ ବ୍ୟାଟ୍ସମ୍ୟାନ୍ ବାଦଲ ଷ୍ଟ୍ରାଇକ୍ରେ। ଓ, ସୁନ୍ଦର ଭାବରେ ଲେଗ୍ ସାଇଡ଼୍ ଅଞ୍ଚଳରୁ, କିନ୍ତୁ ଘାସୁଆ ଫିଲ୍ଡ ଯୋଗୁଁ ବଲ୍ଟି ରହିଯାଇଛି। ସେଟା ଥିବା ଫିଲ୍ଡର ରବିନ ଫିଲ୍ଡିଂ କରି ସିଧା ବଲ୍ଟି ଦିନ ହାତକୁ ରିଟର୍ନ କରିଛନ୍ତି। ପରବର୍ତ୍ତୀ ବଲ୍ ଦେଖିବା, କାଟ୍ କରିଦେଇଛି। ସେପଟେ ଫିଲ୍ଡର ମହଜୁଦ, ବଢ଼ିଆ ଫିଲ୍ଡିଂ, ରନ୍ ଆଉଟ୍ର ଚାନ୍ସ ଥିଲା। ଓଭର ଥ୍ରୋ ଚୌକା। ଅତ୍ୟନ୍ତ ଭୁଲ ବୁଝାମଣା ଯୋଗୁଁ ଓଭର ଥ୍ରୋ ଚୌକା ହୋଇଛି, ଅତିରିକ୍ତ ରନ୍। ଏସବୁ ଭୁଲ ବୁଝାମଣା ଏମିତି କଲେ ନିଶ୍ଚିନ୍ତ ତମ ଦଳ ଫ୍ୟୁଚରରେ ହାରିପାରେ। ତା ନିର୍ଣ୍ଣାୟକ ମ୍ୟାଚ୍ କହି ରଖୁଛୁ। ଓ, ଆଉ ଗୋଟିଏ ଚୌକା। ବାଦଲ ଭାଇ ବାରମ୍ବାର ବଡ଼ ବଡ଼ ସଟ୍ ମାରି ବଡ଼ ଚୌକା ମାରୁଛି। ବଢ଼ିଆ ତଗଡ଼ା ସଟ୍, ସୁନ୍ଦର ଚୌକା। ଦୀନବନ୍ଧୁ ବଲ୍କୁ ଆରାମସେ ପଢ଼ିପାରୁଛି ବାଦଲ ଭାଇ। ସାମାନ୍ୟ ଫିଲ୍ଡିଂରେ ପରିବର୍ତ୍ତନ ଦେଖାଯାଏ। ପରବର୍ତ୍ତୀ ବଲ୍, ଏଇଟା ଲେଗ୍ ସାଇଡ୍ ଅଞ୍ଚଳକୁ ସିଙ୍ଗଲ ନେଉଛନ୍ତି, ରନ୍ ଆଉଟ୍ର ଚାନ୍ସ ଅଛି। ଦେଖାଯାଉ ସୋମୁ। ଓ, ବଲ୍ଟି ଭାଲୁଆ ହାତରେ, ଗୋଟିଏ ରନ୍ ଚୋରେଇ ନେଇଛନ୍ତି ବ୍ୟାଟ୍ସମ୍ୟାନ୍ ଦ୍ୱୟ। ପୁଣି ଦିନାକର ପରବର୍ତ୍ତୀ ବଲ୍ ଦେଖାଯାଉ। ହାର୍ଡ ହିଟର ସୋମୁଙ୍କ। ଓ, ଚୌକା। କାର୍ଟୁନ ମିସ୍ ଫିଲ୍ଡ କରିଛି, ପୁଣି ଏକ ଚୌକା। ଆଜି ଭାଗ୍ୟ ସାଥ ଦେଉଛି ସୋମୁର। ଦେଖିବା ପରବର୍ତ୍ତୀ ବଲ୍। ପୁଣି ହାର୍ଡ ହିଟର ସୋମୁ, ଚୌକା, ପୁଣି ବଡ଼ ଚୌକା ମାରିଛନ୍ତି ସୁଇପ୍ କରି ଲେଗ୍ ସାଇଡ୍ ଅଞ୍ଚଳକୁ, ଗୋଟିଏ ଚମତ୍କାର ସଟ୍। ଦଳ 38 ରନ୍ରେ ପହଞ୍ଚିଲାଣି। ବର୍ତ୍ତମାନ ଚତୁର୍ଥ ଓଭର ଚାଲୁଛି, ଦେଖାଯାଉ କେତେ ରନ୍ ହେଉଛି। ପୁଣି ବାଦଲ ଭାଇର ଅଫ୍ ସାଇଡ୍ ଅଞ୍ଚଳକୁ ସଟ୍, କିନ୍ତୁ ପରାସ୍ତ ବାଦଲ ଭାଇ। ଶିବୁ ବଢ଼ିଆ ବୋଲିଂ, କେତେ ରନ୍ରେ ରଖୁଛି ଦଳକୁ ଦେଖିବା। ଓ, ଏଇଟା ସିଧା ବାଉଣ୍ଡ୍ରି ବାହାରକୁ ମାରିଦେଇଛି ବାଦଲ ଭାଇ, ଆଉଟ୍। ବର୍ତ୍ତମାନ ରାଜା ଗୋଟିଏ ବଲ୍ରେ ୱିକେଟ୍ ହୋଇ ରିଟର୍ନ କରୁଛି। ବର୍ତ୍ତମାନ ତାଙ୍କ ସ୍ଥାନ ପୂରଣ କରିବାକୁ ଆସୁଛି ଲିପନ। ବାଉଣ୍ଡ୍ରି ଟିକେ ଅସଜଡ଼ା ହେଇଯାଇଛି, ବାବୁନି ତାକୁ ସଜାଡ଼ୁଛନ୍ତି। ଦେଖିବା ପରବର୍ତ୍ତୀ ବଲ୍ ଶିବୁଙ୍କର। ଶିବୁ ଅଛନ୍ତି ମାନେ ନିଶ୍ଚିନ୍ତ ବୋଲିଂରେ ସେ କିଛି ସୁଧାର ଆଣିବେ, ଆମେ ଜାଣିଛୁ। ବର୍ତ୍ତମାନ ଲିପନ ସେଇ ଗୋଟିଏ ବଲ୍ରେ ୱିକେଟ୍ ହେଉଥିବା ପ୍ଲେୟାର ଆଜି ଗୋଟିଏ ବଲ୍ ଖେଳି ଦେଇଛନ୍ତି। ଦେଖିବା ପରବର୍ତ୍ତୀ ବଲ୍। ଦଳ ସେଇ 38 ରନ୍ରେ ସୀମିତ। ଶିବୁଙ୍କର ପରବର୍ତ୍ତୀ ବଲ୍ ସାମ୍ନା କରୁଛି ଲିପନ। ଓ, ଏଇଟା କଭର ଅଞ୍ଚଳକୁ ଖେଳିଥିଲା ଅଫ୍ ସାଇଡ଼୍ରେ, କିନ୍ତୁ କୌଣସି ବ୍ୟାଟ୍ ବଲ୍ର ସଂଯୋଗ ନାହିଁ, କୌଣସି ରନ୍ ନାହିଁ। ଦଳ ସେଇ 38 ରନ୍ରେ ସୀମିତ। ପରବର୍ତ୍ତୀ ବଲ୍ ଶିବୁର, ଦେଖିବା। ଓ, ପୁଣି କଭର ଅଞ୍ଚଳକୁ ଖେଳ, ଗୋଟିଏ ବଢ଼ିଆ ଚୌକା। ଲିପନର ଏ ସଟ୍ଟି ବହୁତ ଫେମସ୍। କିବା ଲାଷ୍ଟ ଓଭର ନେଇ ଆସୁଛି କିଶନ। ଦଳ 42 ରନ୍ ରେ ସୀମିତ। ଦେଖିବା ଫାଷ୍ଟ ବଲ୍, ସାମ୍ନାରେ ସୋମୁ।
ହାର୍ଡ ହିଟର ସୋମୁ ଦିନା ହାତକୁ ମାରିଥିଲା, ଦିନା ବୁଝିପାରିନଥିଲେ। ଦେଖାଯାଉ, ଚାରି ନା, ବଲଟି ବାଜିକି ତାଙ୍କ ଦେହରେ ରହିଯାଇଛି ଫିଲ୍ଡରେ। ପରବର୍ତ୍ତୀ ବଲ୍ କିଶନର। ସୋମୁ ଚତୁରତା ଦେଖାଇଥିଲେ ମଧ୍ୟ ବିଫଳ। ପରବର୍ତ୍ତୀ ବଲ୍ ସାମ୍ନାରେ ସୋମୁ, କିଶନ ରେଡି, ୟାର୍କର ମାରିଥିଲା, କିନ୍ତୁ ବଲଟି ସିଧା ବାଉଣ୍ଡ୍ରି ବାହାରକୁ ପଳାଇଛି। ଗୋଟିଏ ବାଏ ଚୌକା। ଏ ମ୍ୟାଚ୍ଟି ଲାଗୁଛି ଦୀପକ ଟିମ୍ ଆଜି ଶିବୁ ପାଖରୁ ଛଡ଼େଇ ନେଇଯିବ ଏଇ ସିରିଜକୁ। ଶିବୁ ଅଛି ମାନେ ବଲ୍ ନିଶ୍ଚିନ୍ତ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖିବା ପରବର୍ତ୍ତୀ ବଲ୍, କିଶନ ସାମ୍ନା କରୁଛି ସୋମୁ, ହାର୍ଡ ହିଟର ସୋମୁ। ଓ ଏଇଟାକୁ ଚତୁରତା ଦେଖେଇ ଗୋଟିଏ ୱାଇଡ୍ ସଂଗ୍ରହ କରି ନେଇଛି ସୋମୁ। ସାମାନ୍ୟ ବାହାରେ ବଲ୍ ଲେଗ୍ ସାଇଡ଼୍ର, ତେଣୁକରି ଏଇଟା ୱାଇଡ୍ ବଲ୍, ଗୋଟିଏ ରନ୍। ପରବର୍ତ୍ତୀ ବଲ୍ ପୁଣି ଦେଖାଯାଉ, ସ୍ଲିପ୍ ଅଞ୍ଚଳରୁ କାଟିଥିଲା ବାବୁନିଙ୍କ ଦ୍ୱାରା, ବଢ଼ିଆ ଫିଲ୍ଡିଂ। ଗୋଟିଏ ରନ୍ ଚୋରି ନେଇଛନ୍ତି ଲିପନ ଆଉ ସୋମୁ। 4ଟା ବଲ୍ 48 ରନ୍। ଦେଖାଯାଉ ପରବର୍ତ୍ତୀ ବଲ୍। ସୋମୁ ବାରମ୍ବାର ବଲ୍ ପକାଇବା ପୂର୍ବରୁ ପଳେଇ ଆସୁଛନ୍ତି, ତେଣୁକରି କିଶନଙ୍କର ଅପିଲ କି ଷ୍ଟମ୍ପରେ ଲଗେଇଲେ ସେ ଆଉଟ୍ ହୁଏ ବୋଲି। ଦେଖିବା ପରବର୍ତ୍ତୀ ବଲ୍, ଲିପନ। ଓ ଏଇଟାକୁ ମାରି ଦେଇଛି, ବଲ୍ ଯାଇ ସିଧା ବାଉଣ୍ଡ୍ରି ବାହାରେ। ବର୍ତ୍ତମାନ ଏଇ ଯୁବକ ଜଣକ 2-4 ଦିନ ହେବ ଏଠାରେ ବୁଲୁଛନ୍ତି। ଆମେ ଭାବୁଛୁ ଇଏ ନିରୁଦ୍ଦିଷ୍ଟ ବ୍ୟକ୍ତି।
ନା କଣ କହିଦେଲେ ପୁଅ?
ତମ ନାଁ କ'ଣ?
ଅରବିନ୍ଦ ନାୟକ।
ଅରବିନ୍ଦ ରାଉତ, ବଢିଆ ବଢିଆ। ଭାରତର ପ୍ରଧାନମନ୍ତ୍ରୀ କୁହ।
କହୁନା, କଣ କହିଲେ?
କହିବ।
ନବୀନ ପଟ୍ଟନାୟକ।
ନବୀନ ସ୍ୱାଇଁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ଶିବୁ। ଶିବୁ। ଓଡ଼ିଶା ମୁଖ୍ୟମନ୍ତ୍ରୀ।
ରେ ରେ ରେ, କାର୍ଟୁନକୁ ଗୋଡେଇଛି ମାରିବା ପାଇଁ। ଦେଖାଯାଉ କାର୍ଟୁନ
ମାରିବା ପାଇଁ ନା ଦୁଷ୍କର୍ମ କରିବା ପାଇଁ?
ବର୍ତ୍ତମାନ ମ୍ୟାଚ୍ ପୁଣି ଷ୍ଟାର୍ଟ ହୋଇଯାଇଛି। ବଲଟି ହଜି ଯାଇଥିଲା, ସେଥିପାଇଁ ତାକୁ ଟିକେ ଖୋଜିବା ପାଇଁ ସମୟ ଲାଗିଥିଲା। ବର୍ତ୍ତମାନ ଅନ୍ଧାର ହୋଇ ହୋଇ ଚାଲିଛି। ଦେଖିବା, ଆମେ 5 ଓଭର ଯାହାହେଲେ ଖେଳିବୁ, ସେଥିପାଇଁ କିଶନ ଆଉ ଶିବୁ ବଲ୍ ଖୋଜି ନେଇ ଆସିଛନ୍ତି। ଦେଖାଯାଉ ପରବର୍ତ୍ତୀ ବଲ୍, ରନ୍ ନେବା ପାଇଁ ପ୍ରୟାସ, କିନ୍ତୁ ନଣ୍ଡା ବିଫଳ, ଆଉଟ୍ ହୋଇ ବାପସ ପାଭିଲିୟନ। ଟାର୍ଗେଟ 50 ରନ୍। ଦେଖିବା ବର୍ତ୍ତମାନ କିଶନ ଆଉ ଟୁବ ବ୍ୟାଟିଂ କରିବେ।
ତାଠାରୁ 47 ରନ୍ ଖାଇଛି କିଶନ, ତାଠାରୁ 47 ରନ୍ ଖାଇଛି। ଆମର 50 ରନ୍। ଇଏ ଖାଇଛି ତାଠାରୁ ମିନିମମ୍ 27 ରନ୍ ଖାଇଛି। ମୁଁ ଖାଇଛି ନା, ଇଏ ମାରିଛି, ଖାଇଛି କଣ, ଇଏ ମାରିଛି ଆଜ୍ଞା। ଇରେ ଭାଇ, କଣ ରାତି ହେଲାଣି, ଆସିବ ଦିନ ଦେଖାଉଛି। ଦଳକୁ ଜିତିବାକୁ ହେଲେ ନିର୍ଦ୍ଧାରିତ 5 ଓଭର ବିଶିଷ୍ଟ ଖେଳରେ 48 ରନ୍ ଆବଶ୍ୟକତା। ହଉ, ଠିକ ଅଛି, ତାହେଲେ ତମେ ମାରିପାରିବ ନୁହଁ? ହଉ, ଠିକ ଅଛି। ପ୍ରଥମ ବଲରୁ ଖାତା ଖୋଲିଛନ୍ତି କିଶନ। ଦେଖି, ପ୍ରଥମ ବଲ୍ ଆଉଟ୍। ଇଏ ଖାଲି 49 ରନ୍ ମାରିବେ। ପ୍ରଥମ ୱିକେଟର ପତନ ପ୍ରଥମ ବଲ୍, ହାପି ଟୁ ଦିନ।
ହଁ ବା, ଦେଖାଉଛି ମୁଁ ଦେହରେ ବାଜିଗଲା।
ଏ ତୃତୀୟ ବଲ୍। ନା ନା ନା, ଟୁ ବାଇ ଆଉଟ୍ ନୁହଁ, ଟୁ ବାଇ ପହଞ୍ଚ ଯାଇଛି। ନା ନା, ଟୁ ବାଇ ପହଞ୍ଚ ଯାଇଛି। ଟୁ ବାଇ ଆଜି ଡେଇଁଛି ଆଉ ଟୁ ବାଇ ଆଉଟ୍ କଣ? ଲିମା, ଟିକେ ହାଇ କହିଦେଲୁ। ଏଟା 4 ରନ୍।
ଦେଖାଯାଉନି ବଲ। ଦେଖାଯାଉନି।
ହାପିଙ୍କର ଲାଷ୍ଟ ବଲ୍ ଅଛି ବୋଧେ। ଏଟା ବଲ୍ ସଇଲା। ଗୋଟେ ସହ ଦଳୀୟ ସ୍କୋର 4 ରନ୍ ହେଇଛି।
କଣ 4 ରନ୍?
ଆଉ ଜିତିବାକୁ ଗଲେ ଆଉ ଦରକାର 45 ରନ୍, 47 ରନ୍ ଦରକାର।
କଣ ସିଙ୍ଗିଲ ଗୋଟା ପା କଲା?
ଆଉ ହବନି, ଆଜି ହାରିଗଲେ ଆଉ ଛାଡ଼।
କଣ ଛାଡ଼? ସେ କହୁଛି।
ଧଳା କଳା ଜାଣିପାରୁନି।
ହଁ, ପରବର୍ତ୍ତୀ ବଲ୍। ଆଇଫୋନ୍ ଏଇବା।
ନା ବଲ।
ରବିନା ବାଡ଼େଇ ପାରିବନି, ଖାଲି ବ୍ୟାଟ୍ ନେଇନା ପଳେଇଲା। ମୁଁ ଜାଣିଛି ରବିନା ପାରିବନି।
ଚାରି।
ଏ ତ 4 ରନ୍।
କେତେ ରନ୍?
ରବିନା ଆଉଟ। ଆମେ ଯେ ହାରିଗଲୁ କେବଳ ଆମ କ୍ୟାପ୍ଟେନ ପାଇଁ।
ଲୁପା।
କିଏ ଇଏ? ଏଇ ତ ନୋ ବଲ୍।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ, ନୋ ବଲ୍ ନାହିଁ। ତୁ ମୋବାଇଲ ଦେଖ ଖେଳି, ମୋବାଇଲ ଦିନ ପରେ ମୋବାଇଲ। ହଁ ବା ଦିନ।
ଦିଟା ୱାଇଡ ନାହିଁ ଟୋଟାଲି। ଏଇଠି ମୁଁ ଧରିଛି।
ତୁ ଭାଇ ବଲ୍ ଇନ୍ ହେଇଛି ତୁ ଭାଇ।
ଆହୁରି ଆଗକୁ ମାପ ଦେଖ, ସେ ମୂଳରୁ ଥୁଆ ହେଇଛି ଗାର ଟଣା।
ठीक है, ठीक ठीक है, चलो।
ବଢିଆ ବଡ଼ାପା, ଆଚ୍ଛା ଡାଲ ଭାଇ ଧରିଦିଅ। ଆଉ ମତେ ଏଠି ଦେଖାଯାଉଛି।
ତୁ 8ଟା ଚାରି ହବା ଦେଖ।
ବଡ଼ାପା ଉପରେ ଆସ। ଭଲ ପଡୁଥିଲା, ଭଲ ଡାଲା ଡାଲୁଛ। ଚିକୁ ଅଦଳ ତମେ ପକେଇବ। ଆଉ ଭଲ ଭଲ ବା।
ନାଇଁ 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 ନାଇଁ, ବଲ୍ ନାହିଁ, କିଛି ନାହିଁ, କିଛି ନାହିଁ, ସତରେ କିଛି ନାହିଁ ବା।
ଧର ରାଜା, ଧର ବା, ଅଛି ବଢିଆ।
ଓ ରାଜା ମେଡେନ ଦେଇକି ଯାଉଛି ଟୁବୁଆଇ, ରାଜା ଗୋଟେ ମାର।
ଟିକେ ରିଭର୍ସ ମାର, ଟିକେ ରିଭର୍ସ ମାର। ଦେଖିଲ, 5 ରନ୍ ବାହାରିଲା। ଏବେ ଆଉ 6ଟା 4 ଜାଣିଲ।
ଆଉ କଣ?
ଏ 14 ହେଇଟା, 14ଟା, 14 5 19 ହେଲାଣି ସିନା।
14 5 19।
14 ଏ ବରାବର ଠିକ ଗଣିଛି, 20 ରନ୍ ହେଇଛି। ତେବେ 6ଟା 4 ମାତ୍ର। 4 ବା 4, ଲିପ ସାରିଲା 4। ହଁ, ବଢ଼ିଆ ଅଛି, ଖେଳିଦିଅ ଖେଳିଦିଅ, ବାବୁନି ମାରିଦେବ, ହେଇଯିବ ହେଇଯିବ ଯଦି ସମୟ ଛାଡ଼େ। ବଲ ଖୋଜୁଛନ୍ତି ଆମ ପିଲା।
ଇଏ ବଲ ବଲ।
କିନ୍ତୁ ମିଳୁନି। ହଁ, ବ୍ୟାଟ୍ ବ୍ୟାଟେଡ୍ ବ୍ୟାଟେଡ୍, ଠିକ ଅଛି, ଗୋଟେ 4 ହେଲା, ଠିକ ଅଛି। ଆମେ ଯଦି ହାରିଛୁ କେବଳ ଆଜି କିଶନ ପାଇଁ। ସେ ଖେଳି ନଥିଲା, ଭଲ ଥିଲା, ତାକୁ ଡାକିନା ଯୋଉ ଖେଳିଲେ ସିଏ ଆଉ ଆମ ହରେ।
କ୍ୟାମେରା ପାଖ। ପୂଜା ଦୋକାନ ଭାଇ। ଆଜ୍ଞା, ମୋ ଦୋଷ ନାହିଁ, ସେ ବଲ ଟିକେ ଗ୍ରିପ୍ ଖରାପ, ସେ ହାତରେ ଲାଗୁନି ମୋର।
ହଉ, ଠିକ ଅଛି। ତମ ରବିନା ଆଜି କ'ଣ ହେଲା?
ମୁଁ ଆଜି କଣ କରୁଛି?
ପିଲା ଏପର୍ଯ୍ୟନ୍ତ ବି ବଲ୍ ପାଉନାହାନ୍ତି।
ୟୁଟ୍ୟୁବ ଚ୍ୟାନେଲ ଖୋଲା ହେଲା, ଖେଳ ନାହିଁ।
ଲାଗୁଛି ଏଥର ମ୍ୟାଚ୍ଟି ଆଜିର ଡ୍ର ହବ। ଜିତିବାର ସ୍ୱପ୍ନ ଆମର ହାରି ଯାଇଛି।
ପିଲାମାନେ ସଂଘର୍ଷ କରୁଛନ୍ତି।
ପିଲାମାନେ ଜବର ସଂଘର୍ଷ କରିଥିଲେ ଆମକୁ 3-2-1ରେ ହରାଇବା ପାଇଁ, କିନ୍ତୁ ବଲ୍ଟି ମିଳୁନି।
ଏବେ କୋସିସ ଜାରି ରଖିଛନ୍ତି।
ବର୍ତ୍ତମାନ ଅନ୍ଧାର ହେଇଯାଇଛି, ବଲ ହଜୁଥିବାରୁ ଅନ୍ଧକାରମୟ ହେଇଗଲା। ତେଣୁକରି ଆମର ଆହୁରି 2 ଓଭରରେ 19 ରନ୍ ମଧ୍ୟ ଦରକାର ହେଉଥିଲା। ନିଶ୍ଚିନ୍ତ ହୁଏତ ଆମେ କରିପାରିଥାନ୍ତୁ କି ମ୍ୟାଚ୍ଟି କାହା ପକ୍ଷରେ ଯାଇଥାନ୍ତା।
କିଛି କରିପାରିନଥାନ୍ତ, କିଛି କରିପାରିନଥାନ୍ତ।
ଏଇ ମ୍ୟାଚ୍ଟି ଟାଏ ଘୋଷଣା କରାଯାଉଛି। ଆଉ ଯଦି ଡିଏଲଏସ୍ ମେଥଡ଼ ପଡ଼ିଥାନ୍ତା।
ଖେଳୁନାହାନ୍ତି ଦେଖନ୍ତୁ।
ସେମିତି କହିହବନି, କାହିଁକିନା ତମେ ବାଇ ରନ୍ ଫନ୍ ଦେଇଥାନ୍ତ। ଆଉ ନିଶ୍ଚୟ ଆମେ ହୁଏତ କିଏ ଜିତିଥାନ୍ତା କହିହବନି। ତେଣୁକରି ମ୍ୟାଚ୍ ଟିକେ ଟାଏ ରଖାଗଲା। ଗୋଟିଏ ମ୍ୟାଚ୍ ସେମାନେ ଜିତିଛନ୍ତି, ଆଉ ଗୋଟିଏ ମ୍ୟାଚ୍ ଆମେ ଜିତିଲୁ, ଆଉ ଗୋଟିଏ ମ୍ୟାଚ୍ ଟାଏ ଡ୍ର।
50 ରନ୍, ସେଥିପାଇଁ ଡରିକି।
ଅପିଲ କରୁଛୁ ଦୀପକ କି 48 ରନ୍ କେତେ ବାଡ଼େଇଥିଲେ, କିନ୍ତୁ
ମୋବାଇଲ ବନ୍ଦ କର।
ଦେଖାଯାଉ, ଦେଖିବା କାଲି ଦେଖା ହେବା ସମସ୍ତଙ୍କୁ। ବାଏ।
25 ରନ୍।